ପୁରୀସ୍ଥିତ ସଂସ୍କୃତି ଭବନ ଠାରେ AAD ହେମ୍ଥଲସ୍ ଲାଇଫ୍ ସାଇନ୍ସେସ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ କମ୍ପାନୀର ପ୍ରଡ଼କ୍ଟ ସଂପର୍କରେ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀର ବହୁ ଜନସାଧାରଣ ଯୋଗ ଦେଇଥିଲେ। କମ୍ପାନୀର ଅଧିକାରୀମାନେ ସେମାନଙ୍କୁ ପ୍ରଡ଼କ୍ଟ ବିଷୟରେ ବୁଝାଇଥିଲେ।
ଯେଉଁ ତେଲ କିଣୁଛୁ, ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା କିଣୁଛୁ, ସେଇଥିରେ ଯେଉଁ କେମିକାଲ୍ସ, ବିଭିନ୍ନ କେମିକାଲ୍ସ ରହୁଛି, ଆପଣ ଗୁଗୁଲ ସର୍ଚ୍ଚରେ ଗଲେ ଜାଣିପାରିବେ ଯେ ଡବଲ ରିଫାଇଣ୍ଡ ଅଏଲ୍ରେ ପାଖାପାଖି 12ରୁ 13 ପ୍ରକାର କେମିକାଲ୍ସ ରହୁଛି ଏବଂ ସିଙ୍ଗଲ ରିଫାଇଣ୍ଡ ଅଏଲ୍ରେ 6ରୁ 7 ପ୍ରକାର କେମିକାଲ ରହୁଛି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମଟିଭି।
ସେଇ କେମିକାଲ ଦ୍ୱାରା ଆମ ଦେହରେ ଯେଉଁ ଏସିଡ଼ିଟି କିମ୍ବା ଯେଉଁ କୋଲେଷ୍ଟ୍ରୋଲ କ୍ରିଏଟ୍ ହେଉଛି, ଆମ ଦେହରେ ବିଭିନ୍ନ ପ୍ରକାର ରୋଗ କ୍ରିଏଟ୍ ହେଉଛି ଏବଂ ସେଇ ରୋଗ ପାଇଁ ହିଁ ଆଜି ଆମକୁ ଡକ୍ଟର କହୁଛନ୍ତି ଯେ ଆପଣ ତେଲ ଖାଇବା ଛାଡ଼ି ଦିଅନ୍ତୁ, ସିଝା ଖାଇବା କରନ୍ତୁ। ତେଣୁ ଆମେ ସେଇ ତେଲଟାକୁ ପ୍ୟୁରିଫାଇ କରିବା ପାଇଁ ଆମେ ଏଇ ମେସିନ୍ଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ ମାର୍କେଟରେ।